ପାଣି ପାଇଁ ଗଲା ଦୁଇ ଜୀବନ। ବ୍ରହ୍ମଗିରି ଡିମିରିସେଗା ଗାଁରେ ଦୁଇ ପରିବାର ମଧ୍ୟରେ ପିଇବା ପାଣିକୁ ନେଇ ଗୋଷ୍ଠୀ ସଂଘର୍ଷ, ଯାହା ବର୍ତ୍ତମାନ ଫାଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି। ଗୋଷ୍ଠୀ ସଂଘର୍ଷ ହୋଇଛି ପିଇବା ପାଣିକୁ ନେଇ। କୁରାଢ଼ୀ ଓ ତେଣ୍ଟାରେ ଉଭୟ ପକ୍ଷ ମଧ୍ୟରେ ଆକ୍ରମଣ ହୋଇଥିଲା। ଗଣ୍ଡଗୋଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣଙ୍କ ଦେହରେ ତେଣ୍ଟା ଲାଗି ରହିଛି। ଅଧିକ ସୂଚନା ପାଇଁ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଅଭିଜିତ, ତମାମ ଘଟଣା କଣ ରହିଥିଲା? ପିଇବା ପାଣିକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ପୁରା ଘଟଣା ଜାଣିବାକୁ ଚାହିଁବୁ।
ହଁ ଦୀପ୍ତି, ଯାହା ଜଣାପଡିଛି, ବ୍ରହ୍ମଗିରି ଥାନା ଡିମିରିସେଣା ହରିଜନ ସାହିରେ ଦୁଇଟି ପରିବାର ମଧ୍ୟରେ ଆଜି ସକାଳୁ ସକାଳୁ ପିଇବା ପାଣି ପାଇପ୍ ପକେଇବା ପାଇଁ, ନିଜ ଘରକୁ ପାଇପ୍ ନେବା ପାଇଁ ମଧ୍ୟରେ ସଂଘର୍ଷ ହେଇଥିଲା, ଯୋଉ ମଧ୍ୟରେ ଦୁଇ ଜଣ ଉଭୟ ପଟୁ ଦୁଇ ଜଣ ଗୁରୁ ମାନେ ମୃତ୍ୟୁବରଣ କରିଛନ୍ତି, ଆଉ 7 ଜଣ ମଧ୍ୟ ଗୁରୁତର ହେଇଛନ୍ତି। ତା ଦେହରେ 3 ଜଣ ମହିଳା ମଧ୍ୟ ଅଛନ୍ତି। ଘଟଣା ଜାଣିବାକୁ ହେଲେ କି ନା, ଆଜି ସକାଳୁ ସକାଳୁ ଆମର ବ୍ରହ୍ମ ସୂର୍ୟା ଭୋଇ, ଡିମିରିସେଣା ଗାଁର ଯୋଉ ହରିଜନ ସୂର୍ୟା ଭୋଇ ଗାଁ ମୁଣ୍ଡୁ ନିଜ ଘରକୁ ପିଇବା ପାଣି ପାଇଁ ପାଇପ୍ ପକେଇଥିଲେ। ତାଙ୍କ ଘରଠୁ କାଳିଆ ଭୋଇ ନିଜେ କନେକ୍ସନ ନେବା ପାଇଁ ଯେତେବେଳେ ଚାହିଁଥିଲେ, ସୂର୍ୟା ଭୋଇ ତାକୁ ବିରୋଧ କରିଥିଲେ। ଏଇ ବିରୋଧକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେବା ପରେ ଦୁଇ ଜଣଙ୍କୁ, ଜଣଙ୍କୁ ଟାଙ୍ଗିଆ ଚୋଟରେ ମୃତ୍ୟୁବରଣ ହେଇଛି, ଆଉ ଜଣଙ୍କ ମଧ୍ୟ ତେଣ୍ଟା ଲାଗି ମୃତ୍ୟୁବରଣ ହେଇଛନ୍ତି, ଆଉ ମଧ୍ୟ 7 ଜଣ ଗୁରୁତର ଆହତ ହେଇକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି।
ତେବେ ଅଭିଜିତ, ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଉଭୟ ପରିବାର ପକ୍ଷରୁ? କାହିଁକି ନା ପିଇବା ପାଣି ଗୋଟେ ସାଧାରଣ କଥା ଏବଂ ଏଇ ସାଧାରଣ କଥା ପାଇଁ ଏତେ ଉତ୍ତେଜିତ ହୋଇ ଦୁଇ ଦୁଇଟା ଜୀବନ ଚାଲିଯିବା ଗୋଟେ ନିହାତି ଭାବରେ ଗୋଟେ ଦୁଃଖଦ ଖବର ଆସୁଛି। ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି? ପୂର୍ବରୁ ତାଙ୍କ ଭିତରେ କିଛି ଗୋଷ୍ଠୀ ସଂଘର୍ଷ ଲାଗି ରହିଥିଲା କି? ପୂର୍ବ ଶତ୍ରୁତା କିଛି ତାଙ୍କ ଭିତରେ ଥିଲା କି?
ବର୍ତ୍ତମାନ ସୁଦ୍ଧା ଯାହା ଆମେ ତାଙ୍କ ପରିବାର ସୁଦ୍ଧା ଯୋଉ ତେଣ୍ଟା ଲାଗିଛି, କାଳିଆ ଭୋଇଙ୍କ ଦେହରେ ଯୋଉ ତେଣ୍ଟା ଲାଗିଛି, ତାଙ୍କ ପରିବାର ଯୋଉ ଅଛନ୍ତି ମେଡିକାଲରେ, ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସେ କଥା ସେଇଭଳି କିଛି ନଥିଲା। ଯେହେତୁ ଆମ ହରିଜନ ବସ୍ତି, ତାଙ୍କର କହିବାକୁ ଗଲେ ସେ ଗୋଟେ ରାଜନୈତିକ ଦଳର ଲୋକ, ଇଏ ଗୋଟେ ରାଜନୈତିକ ଦଳର ଲୋକ। ଯେତେବେଳେ କାଳିଆ ଭୋଇ ନିଜେ ତାଙ୍କ ଘରୁ ପାଇପରୁ ଅନ୍ୟ ଜଣଙ୍କ ପାଇପରୁ ଆଣିବା ପାଇଁ ବା ସୂର୍ୟା ଭୋଇଙ୍କ ପାଇପରୁ କନେକ୍ସନ ନିଜ ଘରକୁ ନେବା ପାଇଁ ଚାହିଁଥିଲେ, ସେଇ ସମୟରେ ଯେହେତୁ ଦିଟା ରାଜନୈତିକ ଦଳ ରହୁଛି ଦିଙ୍କ ଭିତରେ, ସେଥିପାଇଁ ମତାନ୍ତର ହେଇଥିଲା। ଉଭୟ ପକ୍ଷ ଗୋଷ୍ଠୀ ସଂଘର୍ଷ ହେଇ ଏଇଭଳିଆ କାଣ୍ଡ ଘଟିଥିବା ଜଣାପଡିଛି, ସୂଚନା ଦେଇଛନ୍ତି।
ତେବେ ଅଭିଜିତ, ଯାହା ସୂଚନା ରହିଛି ଯେ ଦୁଇ ଜଣଙ୍କର ତ ମୃତ୍ୟୁ ହୋଇଛି, ତେବେ 7 ଜଣ ଯେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଗୁରୁତର ଅବସ୍ଥାରେ ସେମାନଙ୍କୁ, ସେମାନେ କିଏ କିଏ ଏବଂ ମୃତକଙ୍କର କଣ ସମ୍ପର୍କ ହେବେ ତାଙ୍କର?
କହିବାକୁ ଗଲେ ଯୋଉ ମୃତ୍ୟୁବରଣ କରିଛନ୍ତି ତାଙ୍କ ଭିତରୁ ଜଣେ ହେଉଛନ୍ତି, ତାଙ୍କର ଯୋଉ ତେଣ୍ଟା ଲାଗିଛି ଯୋଉ ଆମର ସୂର୍ୟା ଭୋଇ, ତାଙ୍କର ଭାଇ ଜଣେ, ତାଙ୍କ ଭାଇଙ୍କ ପତ୍ନୀ ଜଣେ ଅଛନ୍ତି, ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, 3 ଜଣ। ଆଉ ଉଭୟ ଯୋଉ କାଳିଆ ଭୋଇ ଯୋଉ ଅଛନ୍ତି, ଟାଙ୍ଗିଆ ଚୋଟରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ମଧ୍ୟ 3 ଜଣ ଗୁରୁତର ହେଇଛନ୍ତି।
ତେବେ ଅଭିଜିତ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି? କୌଣସି ପ୍ରକାର ମାମଲା ରୁଜୁ ହୋଇଛି କି ଥାନାରେ?
ଦୀପ୍ତି, ଯାହା ଜଣାପଡିଛି ଗାଁରେ ମଧ୍ୟ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଆଉ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରେବଣା ନୂଆଗାଁରେ ମୁତୟନ ଅଛନ୍ତି। ଉଭୟ ପକ୍ଷକୁ ଯେହେତୁ ଜଣେ ଯୋଉ ସୂର୍ୟା ଭୋଇ ତେଣ୍ଟା ଲାଗି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ଅଛନ୍ତି, ତାଙ୍କ ପରିବାରଙ୍କଠୁ ଅଧିକ ତଦନ୍ତ ପାଇଁ ପଚରାଉଚରା କରୁଛନ୍ତି। ଦୀପ୍ତି।
ଅଭିଜିତ, ଘଟଣାଟି ଯେତେବେଳେ ଘଟିଲା ନିହାତି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ନିହାତି ଭାବରେ ସୃଷ୍ଟି ହୋଇଥିବ, କାହିଁକି ନା ଜଣେ ଟାଙ୍ଗିଆ ଚୋଟରେ ମୃତ୍ୟୁବରଣ କରିଛନ୍ତି, ଜଣକୁ ତେଣ୍ଟା ଲାଗି ସେ ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣାସ୍ଥଳରେ କେହି ଅଟକେଇବାକୁ ଚେଷ୍ଟା କଲେନି କି? ଗାଁ ଲୋକ ଯୋଉ ପାଖ ପଡ଼ିଶା ଥିଲେ ସେମାନେ ଅଟକେଇବାକୁ ଚେଷ୍ଟା କଲେନି କି?
ଦୀପ୍ତି, ଯାହା ଜଣାପଡିଛି ବା ତାଙ୍କଠୁ ଯାହା ସୂଚନା ମିଳିଛି, ଯେହେତୁ ଏ ହରିଜନ ବସ୍ତି କମ ଲୋକ ରହୁଛନ୍ତି, ମାତ୍ର 40ଟି ପରିବାର ରହୁଛନ୍ତି ସେ ହରିଜନ ବସ୍ତିରେ। ଦୁଇଟି ରାଜନୈତିକ ଦଳ ହେଇଥିବାରୁ ଉଭୟ ପକ୍ଷ ଉଭୟ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଉଭୟ ଦଳକୁ ସମର୍ଥନ କରୁଥିବା ବା ଉଭୟ ପରିବାରକୁ ସମର୍ଥନ କରୁଥିବା ଲୋକ ମଧ୍ୟ ସେଠି ଏକଜୁଟ ଥିଲେ। କିନ୍ତୁ ଯାହା ଜଣାପଡିଛି, ଯୋଉ ଟାଙ୍ଗିଆ ଚୋଟରେ ପ୍ରଥମେ କାଳିଆ ଭୋଇ ଯେତେବେଳେ ମୃତ୍ୟୁବରଣ କଲେ, ସେଥିପାଇଁ ଉତ୍ତ୍ୟକ୍ତ ହୋଇ ସୂର୍ୟା ଭୋଇକି ମଧ୍ୟ କାଳିଆ ଭୋଇ ପରିବାର ପକ୍ଷରୁ ତେଣ୍ଟା ମାଡ଼ କରାଯାଇଥିଲା, ଯାହା ଫଳରେ ଲୋକ ଯୋଉ ଦୁଇ ଜଣଙ୍କ ଦେହରେ ତେଣ୍ଟା ଆଉ ଟାଙ୍ଗିଆ ମାଡ଼ ହେଇଥିଲା ଦେଖି ଦେଖି ଅନ୍ୟମାନେ ସେଠୁ ସେ ଜାଗାରୁ ଛତ୍ରଭଙ୍ଗ ଦେଇଥିଲେ, ଆଉ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଏଇଭଳି କାଣ୍ଡ ଘଟିଥିବା ସୂଚନା ମିଳିଛି। ଦୀପ୍ତି।
ତେବେ ଅଭିଜିତ, ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ଯଦି ଆମେ ଦେଖିବା, ଆପଣ ବି କହୁଛନ୍ତି ଯେ ରାଜନୈତିକ ଲୋକମାନେ ଥିଲେ, ତ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା ଏ ଯୋଉ ଉତ୍ତେଜନା ଆଗକୁ ବଢିବା ନେଇ ମଧ୍ୟ ଆଶଙ୍କା କରାଯାଇପାରେ କି?
ଦୀପ୍ତି, ଜଣାପଡୁଛି ଯାହା ଯୋଉ ଯେହେତୁ ଉଭୟ ପକ୍ଷରୁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଗାଁରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ଜଣାପଡୁଛି ଆଗକୁ ନିଶ୍ଚିନ୍ତ ଭାବରେ ଦୁଇ ପରିବାର ଭିତରେ ବା ଦୁଇ ରାଜନୈତିକ ଗୋଷ୍ଠୀ ଭିତରେ ଆହୁରି ମତାନ୍ତର ହେଇପାରନ୍ତି ବା ଗୋଷ୍ଠୀ ସଂଘର୍ଷ ହେଇପାରନ୍ତି, ଜଣାପଡୁଛି, ସୂଚନା ମିଳୁଛି ଯାହା। ଦୀପ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅଭିଜିତ ପାତ୍ର ଆମ ବ୍ରହ୍ମଗିରି ରିପୋର୍ଟର ଆମ ସହିତ ଥିଲେ। ତେବେ ବ୍ରହ୍ମଗିରି ଗୋଟେ ସମ୍ବେଦନଶୀଳ ସ୍ଥାନ ରହୁଛି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ। ତେବେ ୟାରି ମଧ୍ୟରେ ଦୁଇ ପରିବାର ମଧ୍ୟରେ ଯେଉଁ ଗୋଷ୍ଠୀ ସଂଘର୍ଷ ହୋଇଛି, ନିହାତି ଭାବରେ କାହିଁକି କ'ଣ ପାଇଁ ଏଭଳି ଘଟଣାଟି ଘଟିଲା ଏବଂ ବିଶେଷ କରି ଯେତେବେଳେ ଦୁଇ ଜଣଙ୍କ ଜୀବନ ଯାଉଛି ତାହା ଅଧିକ ଗୁରୁତ୍ୱ ବହନ କରୁଛି। ନିହାତି ଭାବରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଘଟଣା କେଉଁ ମୋଡ଼କୁ ଗତି କରୁଛି।